ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଠକ ଧାର୍ମିକ। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଜଣେ ଧାର୍ମିକ ଲୋକ ଥିଲେ। ସେ ସବୁବେଳେ ଚିକଣ କରି ମୁଣ୍ଡରେ ହରିମନ୍ଦିର ତିଳକଟିଏ କାଟିଥାନ୍ତି, ଆଉ ସବୁବେଳେ ଝୁଲା ଭିତରେ ହାତ ପୂରେଇ ମାଳା ଟପଟପ କରନ୍ତି। ୟା ଛଡ଼ା କେହି ଯଦି କିଛି ମନ୍ଦ କଥା କହେ, ସାଙ୍ଗେ ସାଙ୍ଗେ ରାଧେକୃଷ୍ଣ ରାଧେକୃଷ୍ଣ ବୋଲି କହନ୍ତି। ସଂକୀର୍ତ୍ତନରେ ଭକ୍ତିରେ ମଜିଯାଆନ୍ତି, ଆଖିରୁ ଧାର ଧାର ଲୁହ ଗଡ଼େଇ ପକାନ୍ତି। ଗାଁ ଲୋକମାନେ ତାଙ୍କର ଏମିତି ରଙ୍ଗଢଙ୍ଗରେ ଭଳିଯାଇ ତାଙ୍କୁ ଭାରି ଧାର୍ମିକ ସାଧୁ ବୋଲି ବିଶ୍ୱାସ କରନ୍ତି। ଦିନେ ସେଇ ଗାଁର ଜଣେ ଲୋକ ବିଦେଶ ବାହାରିଲା। ତା ହାତରେ ଗୁଡ଼ାଏ ଟଙ୍କା ସୁନା ଥିଲା। ଏତେ ଗୁଡ଼ାଏ ଧନ ସାଙ୍ଗରେ ନେଇ ହବନି କି କାହାକୁ ଜିମା ଦେଇ ଯିବାକୁ କାହା ଉପରେ ଭରସା ପାଇଲାନି। ସେଇ ଧାର୍ମିକ ଲୋକକୁ ବିଶ୍ୱାସ କରି ତାଙ୍କ ପାଖକୁ ଯାଇ କହିଲା, ବାବା, ଆପଣ ମୋର ଗୋଟେ ଉପକାର କରିବେ। ନା, ସେମିତି କିଛି କଥା ନୁହଁ। ମୁଁ ଏଣିକି କିଛି ଦିନ ବିଦେଶ ଯିବି। ମୋ ପାଖରେ କିଛି ଟଙ୍କା ସୁନା ଅଛି। ଆପଣ ହେଲେ ଧର୍ମପରାୟଣ ଲୋକ, ସେଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଦେଇକି ଯିବି, ଆଉ ମୁଁ ପୁଣି ଫେରିଲେ ସେସବୁକୁ ମୁଁ ନେଇଯିବି। ଆପଣ ଅନୁଗ୍ରହ କଲେ ମୋର ଭାରି ଉପକାର ହେବ। ଧାର୍ମିକ ଏକଥା ଶୁଣି ମନେ ମନେ ଭାରି ଖୁସି ହେଲେ। ଦେଖିଲେ ଏତେ ଗୁଡ଼ାଏ ଧନ ଆପେ ଆପେ ମିଳିଯାଉଛି, ଏମିତିକା ସୁଯୋଗ କିଏ ବା ଛାଡ଼େ? କିନ୍ତୁ ହଠାତ୍ ରାଜି ନ ହୋଇ ସେ କହିଲେ, ରାମ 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 ରାମ, ପରଧନ ରଖିବା ମୋ ଦ୍ୱାରା ହେଇପାରିବନି। ପରଧନ ଛୁଇଁବା ମହାପାପ। ବାବା, କାହିଁକି ମୁଁ ଜାଣିଶୁଣିକି ଏମିତିକା ପାପ ଅର୍ଜନ କରିବି କହିଲ? ଦେଖନ୍ତୁ, ଆପଣ ଆଉ କାହାକୁ ଦେଇଯାଆନ୍ତୁ। ସେ ଲୋକଟି ଧାର୍ମିକର ଏଇ ନିର୍ଲୋଭପଣିଆ ଦେଖି ଖୋସାମତ କରି କହିଲା, ବାବା, ଆପଣଙ୍କଠାରୁ ବିଶ୍ୱାସୀ ଲୋକ ମୁଁ ଆଉ ଏ ଦୁନିଆରେ କ'ଣ ପାଇବି? ମୋ ଟଙ୍କା ତ ମୁଁ ନେଇଯିବି, ହେଲେ ଆପଣଙ୍କର ପାପ କାହିଁକି ହେବ? ଆପଣ ଦୟାକରି ମୋ କଥାରେ ରାଜି ହେଇଯାଆନ୍ତୁ। ସତେ ଯେମିତି ଧାର୍ମିକର ଇଚ୍ଛା ନଥିଲା ଭଳି କହିଲା, ହଉ, ଯଦି ତମେ ଆଉ କେଉଁ ଲୋକ ପାଉନ ତାହେଲେ ଦିଅ, ମୁଁ ରଖିବି, ଆଉ କ'ଣ କରାଯିବ? କିନ୍ତୁ ମନେ ରଖ, ଆସିବା ମାତ୍ରେ ତମ ଜିନିଷ ତମେ ନେଇଯିବ, ନହେଲେ ମୁଁ ଆଉ ସେ ଦାୟିତ୍ୱ ନେବିନି। ସେ ଲୋକଟି କହିଲା, ଇଏ କ'ଣ ଗୋଟେ କଥା ବାବା? ମୁଁ କାହିଁକି ଆପଣଙ୍କୁ ହଇରାଣ କରିବି କହିଲେ? ଆପଣ ଦେଖିବେ, ମୁଁ ଆସିବା ମାତ୍ରେ ମୋ ଜିନିଷ ମୁଁ ନେଇଯିବି। ଧାର୍ମିକ କହିଲା, ହଉ ତାହେଲେ ଆଣ। ତାପରେ ସେ ଲୋକଟି କ'ଣ କଲା ନା, ତା ଘରେ ଯେତେ ଟଙ୍କା ସୁନା ଥିଲା ସବୁ ରୁଣ୍ଡେଇ ପୁଣ୍ଡେଇ ଆଣି ଏଇ ଧାର୍ମିକକୁ ଦେଇଦେଲା। ତାପରେ ସେ ବିଦେଶ ଚାଲିଗଲା। କିଛି ଦିନ ପରେ ସେ ଲୋକଟି ବିଦେଶରୁ ଫେରି ଧାର୍ମିକକୁ ତା ଟଙ୍କା ସୁନା ମାଗିଲା। ଧାର୍ମିକ ଏକଥା ଶୁଣି କାନରେ ହାତ ଦେଇ କହିଲା, କି ହୋ, କି ଟଙ୍କା? ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆଉ ମୁଁ କାହିଁକି ତମକୁ ଟଙ୍କା ଦେବି? ଧାର୍ମିକର କଥା ଶୁଣି ଲୋକଟିର ହସା ଉଡ଼ିଗଲା। ସେ ଲୋକଟି କହିଲା, ବାବା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପରା ଆପଣଙ୍କୁ ମୋର ସର୍ବସ୍ୱ ଦେଇଯାଇଥିଲି, ଆପଣ ଏବେ ଏମିତି କ'ଣ କଥା କହୁଛନ୍ତି? ଧାର୍ମିକ କହିଲା, ରାଧେ କୃଷ୍ଣ ରାଧେ କୃଷ୍ଣ, ଏ କି କଳିଯୁଗ ହେଲା? ଏ ତମେ କେମିତିକା କଥା କହୁଛ? ଆଉ ହବନି। ସେ ଲୋକ ଧାର୍ମିକର କଥା ଶୁଣି କାଠ ହେଇଗଲା। ତା ମୁଣ୍ଡ ଚକ୍ର ପରି ଘୁରିଗଲା। ହଁ, ନହବ କାହିଁକି? ବିଚରା ତା ଘରେ ଯେତେ ଟଙ୍କା ସୁନା ଧନରତ୍ନ ଥିଲା ସବୁଯାକ ଏଇ ଧାର୍ମିକକୁ ବିଶ୍ୱାସ କରି ଦେଇଯାଇଥିଲା। ଏବେ ତା ହାତରେ ଟଙ୍କାଟିଏ ବି ନାହିଁ। ଏବେ ସେ କେମିତି ଥୟ ଧରି ରହିବ? ସେ କହିଲା, ବାବା, ଆପଣ ଏମିତି କ'ଣ କଥା କହୁଛନ୍ତି? ମୁଁ ଆପଣଙ୍କୁ ଗଲାବେଳେ ମୋର ସବୁ ଟଙ୍କା ସୁନା ଧନରତ୍ନ ଦେଇଯାଇନଥିଲି? ଆଉ ଆପଣ ବି କହିଥିଲେ ତମେ ବିଦେଶରୁ ଆସିଲେ ତମ ଜିନିଷ ତମେ ନେଇଯିବ। ଏମିତି କଥା ହେଇନଥିଲା ଆମର? ଧାର୍ମିକ କହିଲା, ରାଧେ କୃଷ୍ଣ ରାଧେ କୃଷ୍ଣ, ହାୟ ରେ, ତମ ସହିତ ମୋର କେବେ ଦେଖା ବି ହେଇନି। ତମେ ଏଠି ଥିଲ କି କୋଉଠି ଥିଲ କି ବିଦେଶରେ ଥିଲ ମୁଁ କେମିତି ଜାଣିବି? ମୁଁ ତ ଆଦୌ ତମକୁ ଚିହ୍ନିନି, ଜଣା ନାହିଁ କି ଶୁଣା ନାହିଁ। କୋଉଠୁ ଦୌଡ଼ି ଆସି ମୋ ପାଖରେ ହଟ ଲଗେଇଛ କ'ଣ ନା ମୁଁ ଯେଉଁ ଟଙ୍କା ଦେଇଥିଲି ମୋତେ ଦିଅ? ଆଉ ହବନି ଏ ଯୁଗକୁ। ମନେ ପକାଅ, ମନେ ପକାଅ, ତମେ ବୋଧେ ଆଉ କାହାକୁ ଦେଇଥିବ। ଆରେ ବାବୁ, ତମେ କାହାକୁ ଦିଅ କି ନ ଦିଅ ସେଥିରେ ଆମର ଯାଏ ଆସେ କ'ଣ? ଦୟାକରି ଏଠି କିଛି ପାଟିତୁଣ୍ଡ ନ କରି ତମେ ତମ ବାଟରେ ଯାଅ। ବିଚରା ଲୋକଟି ନିରାଶ ହେଇ ବୋବାଳି ପକେଇଲା। ଏବେ ବିଚରା ଲୋକଟିର ପାଖରେ ବାସି ଓଳିକି ଦାନାଟିଏ ନାହିଁ। ଏଥିରେ ସେ ଥୟ ହବ କେମିତି? କ'ଣ କରିବ, କିଛି ଉପାୟ ବି ନାହିଁ। କାନମୁଣ୍ଡ ଆଉଁସି ଘରକୁ ଫେରିଲା। ନ ଖାଇ ନ ପିଇ ବଡ଼ ବ୍ୟସ୍ତ ହେଲା। ଲୋକେ ଏସବୁ ଘଟଣା ଶୁଣି ହାୟରାମ କଲେ। ହେଲେ ଧାର୍ମିକକୁ କିଛି କହିବାକୁ କାହାର ଜୁ ପାଇଲାନି। ସମସ୍ତେ ତୁନିତାନି ହେଇ ରହିଲେ। ସେ ଗାଁରେ ଗୋଟେ ବେଶ୍ୟା ଥିଲା। ତାର ଅଚଳାଚଳ ସମ୍ପତ୍ତି। ଏସବୁ କଥା ତା କାନରେ ପଡ଼ିଲା। ସିଏ ବି ଶୁଣି ବଡ଼ ବ୍ୟସ୍ତ ହେଲା। ସେ ମନେ ମନେ ବୁଝିଗଲା, ଏ ଧାର୍ମିକଟା ମହାଠକ।
ହଁ, ୟାକୁ ପାନେ ଦବାକୁ ହବ। ଏମିତି ମନରେ ବିଚାର କରି ଦିନେ ସେ ବେଶ୍ୟା ହୀରା ନୀଳାର ଗୁଡ଼ାଏ ଅଳଙ୍କାର ପିନ୍ଧି ଧାର୍ମିକ ପାଖରେ ପହଞ୍ଚିଲା। ଧାର୍ମିକ ତାକୁ ଦେଖି ଭାବିଲା, ୟାର ଗୁଡ଼ାଏ ସମ୍ପତ୍ତି ଅଛି, ଏଥିରୁ କିଛି ହାତ ପଇଠି ହେଇଯାନ୍ତା କି? ପରଧନକୁ ଲୋଭ କରିବା ତ ତାର ସ୍ୱଭାବ। ତେଣୁ ମନରେ ତାର ଏଇ ଚିନ୍ତା ପଶିଲା। ତାପରେ ତମେ କୁଆଡ଼େ ଆସିଲ ବୋଲି ପଚାରିବାରୁ ବେଶ୍ୟା କହିଲା, ବାବା, ମୁଁ ଆସିଲି କାହିଁକି କି କିଛି ଦିନ ପାଇଁ ମୁଁ କାଶୀ ଯିବାକୁ ଚାହୁଁଛି। ସେଠି ମୁଁ 2 ମାସ ଖଣ୍ଡ ରହିବି। ମୋ ଧନତକ କାହାକୁ ଦେଇଯିବି। ମୋ ପାଖରେ ସେମିତି କେହି ବିଶ୍ୱାସୀ ଲୋକ ନାହାନ୍ତି। ଅନେକ ଚିନ୍ତା କଲା ପରେ କାହାକୁ ପାଇଲିନି। ଶେଷରେ ସିଦ୍ଧାନ୍ତ କଲି, ଆପଣଙ୍କୁ ଜିମା ଦେଇଯିବାଟା ଠିକ୍ ହେବ। ମୁଁ ଫେରିବା ପର୍ଯ୍ୟନ୍ତ ଆପଣ ସେତକ ପାଖରେ ରଖିଲେ ମୁଁ ଚିନ୍ତାମୁକ୍ତ ହେଇଯିବି। ଧାର୍ମିକ ସତେ ଯେମିତି ପରଧନକୁ ଆଖି ଉଠେଇ ଚାହେଁନି, ସେ ଏମିତି ଅଭିନୟ କରି କହିଲା, ରାଧେ କୃଷ୍ଣ, ରାଧେ କୃଷ୍ଣ, ମା, ମୁଁ ଧାର୍ମିକ ଲୋକ, ମୋତେ ଏସବୁ ଅଡ଼ୁଆରେ ପକାନା। ତମର ପୁଣି ହୀରା ନୀଳା ଜିନିଷ, ୟାକୁ ମୁଁ ସମ୍ଭାଳି ପାରିବିନି। ପଛକୁ ଏଇଆ ହବ, ସବୁବେଳେ ମୋର ତାରି ଉପରେ ଆଖି ରହିବ, ମୁଁ ଆଉ ହରିନାମ ଟିକେ ନେଇପାରିବିନି, ମୋର ତପଧ୍ୟାନ ନଷ୍ଟ ହବ। ଦେଖ ମା, ତମେ ଆଉ କେଉଁଠି ବରଂ ରଖିଦିଅ, ଭଲ ହବ, ମୋତେ ଏଇ ଅଡ଼ୁଆରେ ପୁରାଉନି। ହେଲେ ବେଶ୍ୟା କହିଲା, ବାବା, ଆପଣ ଏମିତି କହିଲେ ଚଳିବ? ଆପଣ କୁହନ୍ତୁ, ଆପଣଙ୍କ ଠାରୁ ଏ ଅଞ୍ଚଳରେ ଆଉ କିଏ ବିଶ୍ୱାସୀ ଅଛି? ଆଉ ସେମିତି ଲୋକ ଜଣେ ମୁଁ ପାଇଲିନି ବୋଲି ତ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ ନିରାଶ କରିଦେଲେ କେମିତି ହବ? ଠକ ଧାର୍ମିକ ମନେ ମନେ ଖୁସି ହେଇ ଥତମତ ହେଇ କହିଲା, ହଉ ମା, ଯଦି ତମେ ଏତେ ବାଧ୍ୟ କରୁଛ, ତାହେଲେ ତମ ଧନକୁ ଗଣାପୋଛା କରି ଜଉମୁଦ ଦେଇ ରଖିଦେଇ ଯାଅ। ଆଉ କ'ଣ କରାଯିବ? ଯଦି ଏଥିରେ ତମର ଉପକାର ହବ, ତାହେଲେ ସେ କ'ଣ ମୋ ପାଇଁ ଧର୍ମ ହବନି? ବେଶ୍ୟା କହିଲା, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମୁଁ ଆସିବା ମାତ୍ରକେ ମୋ ଧନ ମୁଁ ନେଇଯିବି। ମୋ ପାଇଁ ତମେ କେଇଟା ଦିନ କଷ୍ଟ ସହିବ। ତେବେ କାଲି ସକାଳୁ ସକାଳୁ ଶଗଡ଼ ଲଗେଇ ସବୁ ଜିନିଷ ଆପଣଙ୍କ ପାଖକୁ ନେଇ ଆସିବି। ଏହା କହି ବେଶ୍ୟା ତା ନିଜ ଘରକୁ ଗଲା। ଧାର୍ମିକ ଗୁଡ଼ାଏ ଧନ ହାତକୁ ଆସିଯିବା ଆଶାରେ ମନେ ମନେ ଭାରି ଖୁସି ହେଉଥାଏ। କେମିତି ଏ ରାତି ପାହିବ, କେତେବେଳେ ଶଗଡ଼ ବୋଝେଇ ଧନ ତା ଦୁଆର ମୁହଁକୁ ଆସିବ, ଆଉ ତାକୁ ସବୁ ସେ କୋଉଠି ରଖିବ, ଏମିତି ଚିନ୍ତା କରୁଥାଏ ବସି। ତେଣେ ବେଶ୍ୟା ଘରକୁ ଫେରିଯାଇ ଯାହାକୁ ଧାର୍ମିକ ଲୋକ ଠକିଥିଲା ସେ ଲୋକକୁ ଡକେଇ କହିଲା, କାଲି ସକାଳୁ ଯାଇ ଧାର୍ମିକ ଦୁଆରେ ଧାରଣା ଦେଇ ବସି ରହିବ। କେହି ଲୋକ ଗଲେ ତାରି ଆଗରେ କହିବ, ମୋ ଟଙ୍କା ଦିଅ, ତା ନହେଲେ ମୁଁ ଏଠୁ ଉଠିବିନି। ବେଶ୍ୟାର କଥା ମାନି ଲୋକଟି ଯାଇ ସକାଳୁ ସକାଳୁ ଧାର୍ମିକ ଦୁଆରେ ହାଜର ହେଲା। ଧାର୍ମିକ ତାକୁ ଦେଖି ଦୂର ଦୂର ମାରମାର କଲା। ହେଲେ ସେ ଲୋକଟି ଜମା ଉଠିଲାନି। କେହି ଭଦ୍ରଲୋକ ଆସିଲେ ତାରି ଆଗରେ କହେ, କ'ଣ ମୋ ଟଙ୍କା ସୁନା ତମେ ଦବ କି ନାହିଁ? ଏ କଥା ଶୁଣି ସମସ୍ତେ ତାକୁ ପଚରା ଉଚରା କରି ବୁଝୁଥାନ୍ତି। ସେ ଲୋକ ସେମିତି ବସିଥାଏ, ଯେତେ ଯିଏ କହିଲେ ବି ସେ ଉଠୁନଥାଏ। ଧାର୍ମିକ ଦେଖିଲା ଯେ ସେ ବେଶ୍ୟା ଧନରତ୍ନ ଶଗଡ଼ ଧରି ଆଉ ଟିକେ ପରେ ଆସି ପହଞ୍ଚିବ। ଯଦି ଆସିଲା ବେଳକୁ ସେ ଲୋକଟି ବସିଥିବ, ତାହେଲେ କଥାଟା ଭାରି ଅଡ଼ୁଆ ହେଇଯିବ। ଯଦି ବେଶ୍ୟା ଜାଣିବ ମୁଁ ୟାକୁ ଠକି ଦେଇଛି, ତାହେଲେ ସେ ଧନ ଆଉ ମୋତେ ସେ ଦବନି। ଶେଷରେ ଅଳ୍ପ ଧନ ପାଇଁ ବହୁତ ଧନ ହରେଇବାକୁ ପଡ଼ିବ। ଏଣୁ ୟାକୁ ଶୀଘ୍ର ବିଦା କରିବା ଦରକାର। ମନରେ ଏଇଆ ବିଚାର କରି ଧାର୍ମିକ ଲୋକଟିର ରଖିଥିବା ସବୁ ଟଙ୍କା ସୁନା ତାକୁ ଫେରସ୍ତ କଲା। ଲୋକଟି ବିଚରା ତା ହଜିଲା ଧନ ପାଇ ମହାଆନନ୍ଦରେ ଘରକୁ ଫେରିଲା। ଆଉ ବେଶ୍ୟା ଘରକୁ ଯାଇ କହିଲା, ଆଜି ମୁଁ ତମରି ପାଇଁ ସବୁ ଧନରତ୍ନ ଫେରି ପାଇଲି, ତମରି ଯୋଗୁଁ ମୁଁ ବଞ୍ଚିଗଲି। ଏବେ ବେଶ୍ୟାଟି ନିଜ କୌଶଳରେ କାର୍ଯ୍ୟ ସିଦ୍ଧି ହେଇଥିବାର ଜାଣି ବହୁତ ଖୁସି ହେଲା। ଏବେ ସିଏ ବା କାହିଁକି ଧାର୍ମିକ ଘରକୁ ଯିବ? ସେ ତାର ଚୁପଚାପ ଘରେ ରହିଲା। ଏଣେ ବେଶ୍ୟାର ଧନ ଶଗଡ଼କୁ ଚାହିଁ ଚାହିଁ ଧାର୍ମିକ ଆଖିରୁ ପାଣି ମଲା। ହେଲେ ସେ ବେଶ୍ୟା କାହିଁକି ବା ତା ଦୁଆର ମାଡ଼ନ୍ତା? ସେ ଲୋକଟିର ଧନ ଫେରି ପାଇବା ପାଇଁ ସେ ସିନା ଏମିତି ଯୋଜନା କରିଥିଲା,